ପୁଣି ସହିଦ ହୋଇଗଲେ ଆଉ ଜଣେ ବୀର ଯବାନ। ପରିବାରକୁ ପର କରି ଭାରତ ମାର ସେବା କରୁ କରୁ ଚାଲିଗଲା ବୀର ପୁଅର ଜୀବନ। ଘରକୁ ବୀର ପୁଅ ଫେରିବା ପୂର୍ବରୁ ଆସିଲା ପୁଅର ମୃତ୍ୟୁ ଖବର। କେଉଁ ପରିବାର ଧୈର୍ଯ୍ୟ ଧରି ରହିପାରିବ ଏ ଦାରୁଣ ଦୁଃଖକୁ? ହଁ ଦର୍ଶକ ବନ୍ଧୁ, ସୀମାରେ ମୁତୟନ ଥିବାବେଳେ ପୁଣି ଆଉ ଜଣେ ଓଡ଼ିଆ ବୀର ଯବାନଙ୍କ ସହିଦ ହୋଇଯାଇଛି। ତାଙ୍କ ନାଁ ହେଉଛି ଈଶ୍ୱର ଦୋରା। ଘର କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ବେଲଖଣ୍ଡି ଗାଁରେ। ସେ 2009 ମସିହାରେ ବିଏସ୍ଏଫ୍ରେ ଯୋଗ ଦେଇଥିଲେ। ରାତିରେ ସେ ଡ୍ୟୁଟିକୁ ଯାଉଥିବା ବେଳେ ସକାଳେ ନ ଫେରିବାରୁ ସାଥୀ ଯବାନମାନେ ତାଙ୍କୁ ଖୋଜିଥିଲେ। ଆଉ ପରେ ଯାହା ଦେଖିବାକୁ ମିଳିଥିଲା, ତାହା ସମସ୍ତଙ୍କ ପାଦତଳୁ ମାଟି ଖସାଇ ଦେଇଥିଲା। କାରଣ ଡ୍ୟୁଟି କରୁଥିବା ସ୍ଥାନରୁ କିଛି ଦୂରରେ ଥିବା ଏକ ଖାଲ ପାଣିରେ ଈଶ୍ୱରଙ୍କ ମୃତଦେହ ଭାସୁଥିଲା। ଯବାନମାନେ ତାଙ୍କ ମୃତଦେହକୁ ସେଠାରୁ ଉଦ୍ଧାର କରିଥିଲେ। ଏହି ଘଟଣା ସମ୍ପର୍କରେ ବିଏସ୍ଏଫ୍ର ଜଣେ କମାଣ୍ଡ ଫୋନ୍ କରି ଈଶ୍ୱରଙ୍କ ବଡ଼ ଭାଇ କୈଳାସକୁ କହିଥିଲେ, ଆଉ ପରିବାରରେ ଖେଳିଯାଇଥିଲା ଶୋକର ଛାୟା। କିଛିଦିନ ପରେ ଘରକୁ ଫେରିଥାନ୍ତେ ବୀର ଯବାନ ଈଶ୍ୱର। ପରିବାର ତାଙ୍କ ଫେରିବା ବାଟକୁ ଚାତକ ଭଳି ଅପେକ୍ଷା କରିଥିଲେ। ହେଲେ ଈଶ୍ୱର ଘରକୁ ଫେରିବା ପୂର୍ବରୁ ତାଙ୍କ ମୃତ୍ୟୁ ଖବର କେବଳ ପରିବାର ନୁହେଁ, ସାରା ଗାଁକୁ ସ୍ତବ୍ଧ କରିଦେଇଛି। ଈଶ୍ୱର ଥିଲେ ଗ୍ରାମବାସୀଙ୍କର ଖୁବ୍ ପ୍ରିୟ। ସେ ଘରକୁ ଆସିଲେ ଗାଁ ଲୋକେ ଈଶ୍ୱରକୁ ଢେର ଭଲ ପାଇବା ଦିଅନ୍ତି। ଗ୍ରାମର ଯୁବକଙ୍କଠୁ ଆରମ୍ଭ କରି ବୃଦ୍ଧାଙ୍କ ସହ ତାଙ୍କର ଖୁବ୍ ଭଲ ପଡ଼େ। ଆଜି ଈଶ୍ୱରଙ୍କ ସହିଦ ହେବା ଖବର ଶୁଣିବା ପରେ କେବଳ ଈଶ୍ୱରଙ୍କ ପରିବାର ଲୋକେ ନୁହନ୍ତି, ବରଂ ସାରା ଗାଁ ତାଙ୍କ ପାଇଁ ଆଜି କାନ୍ଦୁଛି। କେହି ବିଶ୍ୱାସ କରିପାରୁନାହାନ୍ତି, ଏଥର ଘରକୁ ଆସି ହସ ଖୁସିରେ ଡ୍ୟୁଟିକୁ ଯାଉଥିବା ଈଶ୍ୱରଙ୍କୁ ଯେ ଈଶ୍ୱର ଏମିତି ତାଙ୍କ ପାଖକୁ ନେଇଯିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।